ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଆମେ ଯେଉଁ ଘରଟା ତିଆରି କରିଛନ୍ତି ସେ ଘରରେ ଆମେ ମାଟିର ଘର କରନ୍ତୁ ବା ଆମେ ବାଲି ସିମେଣ୍ଟର କରନ୍ତୁ, କାର୍ଯ୍ୟ କରନ୍ତୁ, ଯେଉଁଟା ହେଲେ ମାଟି ଘର କରିବା, ନହେଲେ ବାଲି ଲାଗିଥିବ, ବାଲିରେ ମାଟି ବାଲିରେ କେମିତି ଭାବରେ ଜନ୍ମରୁ ହିଁ ବାସ୍ତୁଦୋଷ ଥାଏ, କେଉଁ କେଉଁ ପ୍ରକାରର ପ୍ରୋବ୍ଲେମଟା ଆମେ ଫେସ୍ କରନ୍ତି ବାଲି ଆଉ ମାଟିକୁ ନେଇକି ଏବଂ ତା'ର ପ୍ରତିକାର କ'ଣ, ସେଟାକୁ ମୁଁ ବୁଝେଇ କହିବି, ବୁଝିପାରିବେ। କେମିତି ଭାବରେ ସବୁ ଜିନିଷକୁ ଆମେ ଠିକ୍ କରିପାରିବାନି, କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ଥିବ ଏବଂ ତାକୁ ଆମେ କେମିତି ଭାବରେ ଠିକ୍ କରିକି ଖୁସିରେ ଖୁସିରେ ଆମେ ରହିବା, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 11 ତାରିଖ ଅଗଷ୍ଟ ମାସ 2025 ମସିହା, ସୋମବାର ଅଛି। ଭାଦ୍ରବ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଦ୍ୱିତୀୟା, ଦିନ 10ଟା 34 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ତୃତୀୟା ତିଥି। ଶତଭିଷା ନକ୍ଷତ୍ରରେ ଦିନ 1 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ ଚନ୍ଦ୍ରମା ଆସିବେ। ସକାଳ 7ଟା 5ରୁ 8ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 29ରୁ 7ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 35ରୁ 1:08 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟାରୁ 9ଟା 14 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 29ରୁ 2ଟା 29 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜିଠାରୁ ଶରଣ ଲାଗୁଛି, ତେଣୁ ଶରଣ ସମୟରେ ମଧ୍ୟ କୌଣସି ମାନେ ବଗିଚା କାର୍ଯ୍ୟ, ଯେଉଁ ଗଛ ହାଣିକି କାଠ, ତାପରେ ପାଚେରୀ ଦେବା, ଘର ଛପର ଘର, ଏସବୁ ଶରଣ ଲାଗିଛି, ଶରଣରେ କିଛି କାର୍ଯ୍ୟ କରାଯାଏ ନାହିଁ। ଭେଜି ବାଇଗଣ ଆଜି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତ ଚନ୍ଦ୍ର ମଧ୍ୟ ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବହୁତ କିଛି ଜିନିଷକୁ ଯଦି ଆପଣ ଆଜି ପଜିଟିଭ୍ ୱେରେ ଭାବିବେ ତେବେ ବହୁତ ଜିନିଷ ଆଜି ପଜିଟିଭ୍ ହେବ। କିନ୍ତୁ ଆଜି ଆପଣଙ୍କର ମାଇଣ୍ଡ ନା ମାନେ ଦୁଇଟା ପାଖରେ ହେଇକି ରହିବ। ମାନେ ଭାବିବେ ଏଇଟା, ହଁ ଏଇଟା ମୁଁ କରିବି, ଏଇଟା ପଜିଟିଭ୍ ରହିବ, ପୁଣି ସାଙ୍ଗେ ସାଙ୍ଗେ ତାର ଗୋଟେ ଖିଅ ବାହାର କରି କହିବେ ନା ନା ଏଇଟା ପଜିଟିଭ୍ ରହିଲେ ତାର ଏ ନେଗେଟିଭ୍ ରହିବ। ଯେତେବେଳେ ଆମେ ଦୁଇ ପ୍ରକାରର ମାଇଣ୍ଡସେଟ୍କୁ ଯାଇଥାନ୍ତି, ମାଇଣ୍ଡସେଟ୍ ଆମେ ଦୁଇଟା ବାଟରେ କରିଥାନ୍ତି, ସେତେବେଳେ ଆମକୁ ଗୋଟେ ଜିନିଷର ସକ୍ସେସ୍ କିଛି ହୋଇପାରିନଥାଏ। ଦୁଇଟା ଉପରେ ମାଇଣ୍ଡସେଟ୍ ହେବନି ନା, ଯେମିତି ଦୁଇଟା ନାଁରେ ଯଦି ଆମେ ଗୋଡ଼ ଦେବା କୁଆଡ଼କୁ ଯିବା, ନଈ ମଝିକୁ ଯିବା ନା। ଦୁଇଟା ନାଁ ଯେତେବେଳେ ସାଇଡ଼୍ ହେଇଯିବ ତ ପ୍ରୋବ୍ଲେମଟା ସେଠି ରହିଛି। କିନ୍ତୁ ଆକ୍ଚୁଆଲି ଦିନ ବହୁତ ଭଲ ରହିଛି। ତ ମୋର କହିବାର କଥା କି ଆପଣ ସବୁବେଳେ ପଜିଟିଭ୍ ଜିନିଷଟାକୁ ଆଜି ହାତ ଦିଅନ୍ତୁ, ବହୁତ ପଜିଟିଭ୍ ଏଫର୍ଟସ୍ ଦେବେ, ସବୁ ପଜିଟିଭ୍। କିନ୍ତୁ ଆକ୍ଚୁଆଲି ପଜିଟିଭ୍ ଅଛି, କିଛି ଷ୍ଟାର ପୋଜିସନ୍ ଯୋଗୁଁ ମାଇଣ୍ଡଟା ଆପଣଙ୍କର ନା, ଆପଣ ଭାବିବେ ମୁଁ ଏଠିକି ଯିବି ନାଇଁ, ଗଲେ ପ୍ରୋବ୍ଲେମ୍ ହେବ, ଏ କାର୍ଯ୍ୟ କରିବି। ତ ସ୍ଥିର ଭାବରେ ଗୋଟିଏ କାର୍ଯ୍ୟ ଉପରେ ଫୋକସ୍ କରିବାଟା ଜରୁରୀ ରହିବ, ତେବେ ଆପଣ ସକ୍ସେସ୍ରେ ପହଞ୍ଚି ପାରିବେ। ଅର୍ଥ ତ ଫାଷ୍ଟ କଥା ଆପଣଙ୍କ ପାଖକୁ ବହୁତ ଆସିବ, ଡାଉଟ୍ ନାହିଁ କିଛି ଏଥିରେ। ଅର୍ଥ ଆସିବ ଘରରୁ, ଆପଣଙ୍କର ଟ୍ରାଭେଲ୍ସର ବିଜନେସ୍ ଥିଲା, ଆପଣଙ୍କର କୌଣସି ପ୍ରକାରର ଘରର ବିଜନେସ୍, ମାର୍କେଟ କମ୍ପ୍ଲେକ୍ସ କିଛି ଗୋଟେ, ଆଇଦର ଟଙ୍କା ଆପଣ କେଉଁଠି ଲଗେଇଥିଲେ ସେଟା ଡବଲ୍ ଟ୍ରିପୁଲ୍ ହେଇକି ଇନକମ୍ ହେଇକି ଆପଣଙ୍କ ପାଖକୁ ଆସିପାରେ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଯଦି ଆପଣ ପବ୍ଲିକରେ ଅଛନ୍ତି, ପବ୍ଲିକ ଫିଗର ଅଛନ୍ତି, ତେବେ ଆପଣଙ୍କ ପାଖକୁ ପବ୍ଲିକରୁ ଅର୍ଥ ଆସିବ, ପବ୍ଲିକରୁ ଭଲ ପାଇବା ଆସିବ, ମାନେ ପବ୍ଲିକରୁ ଯାହା ଯାହା ଆସେ ସବୁ ଆପଣଙ୍କ ପାଖକୁ ଆସିବ। ଅନେକ ସାରା ଖୁସି ଆପଣଙ୍କ ସହିତ ରହିଛି, ଅନେକ ସାରା ଅପରଚ୍ୟୁନିଟି ରହିଛି। ତାକୁ ଆପଣ କେମିତି ଭାବରେ ଆଣିବେ, କେମିତି ଭାବରେ ତାକୁ ତାର ରିପ୍ଲେସ୍ କରିବେ, ସେଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣଙ୍କର ସନ୍ତାନମାନଙ୍କୁ ନେଇ ବହୁତ ପଜିଟିଭ୍ ହେବେନି ବା ସନ୍ତାନଙ୍କ ଉପରେ ଯେମିତି କହନ୍ତି ନା 24 ଆୱାର୍ସ ଗୋଟେ ନଜର ଦେବା ତାଙ୍କୁ, ସେମିତି ଆଜି କରିବେନି। ପିଲାଙ୍କ ସହିତ ଆଜି କେମିତି ରହିବ ଆପଣଙ୍କର ସମ୍ପର୍କ? ଯଦି ଆପଣ ବେଶୀ ତାଙ୍କୁ ଇରିଟେଟ୍ କରିଦେଉଛନ୍ତି, ବହୁତ ଅଧିକ ତାଙ୍କ ଉପରେ ଫୋକସ୍ କରୁଛନ୍ତି, ଗୋଟେ କଥାକୁ ବାର ବାର କହୁଛନ୍ତି, ସେଇ କ୍ଷେତ୍ରରେ ଆଜି ପିଲାଙ୍କୁ ନେଇ କଷ୍ଟ ରହିବ। ନହେଲେ ପିଲା ସନ୍ତାନ କ୍ଷେତ୍ର ବହୁତ ଭଲ ରହିଛି। ଯେଉଁମାନେ ବେବି କେୟାରିଂରେ ଅଛନ୍ତି, କେୟାରଫୁଲ୍ ଟିକେ ରହିବେ। ଯଦି ଆପଣଙ୍କର କୌଣସି ଜାଗାରେ କିଛି ମିଟିଂ ଥିଲା, ମିଟିଂକୁ ଆପଣ ବହୁତ ଯଦି ମାନେ ଭଲ ଭାବରେ, ମାନେ ସୁନ୍ଦର ଭାବରେ ଆଲୋଚନା କରିବେ, ଜମା ରାଗିବେନି କିମ୍ବା ଆଗ ପଛ କିଛି କଥା କରିବେନି, ପୁରା ଗୋଟିଏ ଲାଇନ୍ରେ, ସାର୍ପ ଲାଇନ୍ରେ ଆପଣ ଯିବେ, ତେବେ ସେ କ୍ଷେତ୍ରରେ ଆପଣଙ୍କର ମିଟିଂ ବି ବହୁତ ଭଲ ହେବ, ଆପଣଙ୍କ ଭିତରେ ଖୁସି ବି ବହୁତ ଆସିବ। ବହୁତ ସାରା ଖୁସି, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଖୁସି ଆସିବ, ଆନନ୍ଦ ଆସିବ, ଅର୍ଥ ଆସିବ, ଉପହାର ମିଳିବ, ଯାତ୍ରା ଶୁଭ ରହିବ। କିନ୍ତୁ ମାଇଣ୍ଡ ସେଟ୍କୁ ଆପଣଙ୍କୁ ଗୋଟିଏ ଉପରେ ଫୋକସ୍ କରିବାର ଅଛି, ଗୋଟିଏ ଜିନିଷ ଉପରେ ହିଁ ଆପଣଙ୍କୁ କାର୍ଯ୍ୟ କରିବାର ଅଛି। ଦୁଇଟା ତିନିଟା ମନ ଦେବେ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଶେଷ ଭାବରେ ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନେ ରାଜନୀତି ଫିଲ୍ଡରେ କାର୍ଯ୍ୟ କରୁଛନ୍ତି ବା ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କର ବହୁତ ବଡ଼ ଚେଞ୍ଜ ବା ପରିବର୍ତ୍ତନ ସେମାନଙ୍କ ପାଇଁ ଆସିବ। ପଦପଦବୀ ଆପଣଙ୍କୁ ମିଳିପାରେ, ଖୁସି ଆପଣଙ୍କୁ ମିଳିପାରେ, ଆନନ୍ଦ ଆପଣଙ୍କୁ ମିଳିପାରେ ଏବଂ ବହୁତ ସାରା ଅପରଚ୍ୟୁନିଟି ଆଜି ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ଅପେକ୍ଷା କରିଛି। କିଛି ଜିନିଷକୁ ନୋଟିସ୍ କରିବେ, ଆପଣଙ୍କର ଆଜି ଦୁଇ ପ୍ରକାରର କାମ କରିବାର ଶୈଳୀ ଦୁଇଟା କ୍ୟାରେକ୍ଟରକୁ ନେଇକି ହେବ। ଗୋଟେ ପାର୍ଟରେ ଆପଣ ମାନେ ଏଇଟା ନେଗେଟିଭ୍ ନୁହେଁ, ବହୁତ ପଜିଟିଭ୍। ଗୋଟେ ପାର୍ଟରେ ଆପଣ କାର୍ଯ୍ୟକୁ ଏତେ ଭଲ ଭାବରେ କରିବେ, ପୁରା ଯେତେ କଷ୍ଟ କାର୍ଯ୍ୟ ହେଉ ପଛେ ଆପଣ ଅତି ସୁନ୍ଦର ଭାବରେ ବହୁତ ସାରା ଏଫର୍ଟସ୍ ଦେବେ, ଆପଣଙ୍କର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ଆଉ କିଛି କାର୍ଯ୍ୟରେ ଜଷ୍ଟ ହାତ ଦଉ ଦଉ କାର୍ଯ୍ୟ ଓକେ ହେଇଯିବ। ଏଠି ବହୁତ ସାରା ଏଫର୍ଟସ୍ ଦେଇକି ସୁନାମ ଅର୍ଜନ କରିବେ, ଆଉ କିଛି ଜାଗାରେ ଜଷ୍ଟ ଟଚ୍ କରିଦେବେ, କାର୍ଯ୍ୟ ଓକେ ହେଇଗଲା। ସେଇଭଳି ଭାବରେ ରହିଛି। ଏବଂ ଯେଉଁ ଜିନିଷଟାକୁ ଆପଣ କେବେ ଭାବିନଥିବେ କି ଏଇଟା ମୋ ସହିତ ହେବ, ସେମିତି ଭାବରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସେଇଭଳି ଭାବରେ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆଜି ଆସିବ। ବିଜି ଆପଣ ବହୁତ ରହିବେ, ଆପଣଙ୍କୁ ମାନ ସମ୍ମାନ ପ୍ରସିଦ୍ଧି ସବୁ ମିଳିବ। କୌଣସି ସରକାରୀ କାଗଜପତ୍ରର କାର୍ଯ୍ୟ ହେଲା ବା କିଛି, ଏ କ୍ଷେତ୍ରରେ ମଧ୍ୟ ଆପଣ ଆଗକୁ ବଢ଼ିବେ। ଖୁସି ତ ବହୁତ ଆପଣ ରହିବେ, ସମ୍ମାନ ଆପଣଙ୍କୁ ବହୁତ ମିଳିବ। ଅନେକ ଦୁଃଖ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ମଧ୍ୟ ଦୂର ହେବ। କୌଣସି ଜାଗାରେ ଯୁକ୍ତିତର୍କ କାର୍ଯ୍ୟକ୍ଷେତ୍ରରେ ଆଜି କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀର ସ୍ୱସ୍ତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କୌଣସି ପ୍ରକାରର ବି ହେଲେ ବି ଆପଣ ଯେତେ ଭାବିଥିବେ ନାହିଁ ପିରିୟଡ଼ ରିସ୍କ ରହିଛି, ଏଇଟା ହେବନି, ସେଇଟା ହେବନି, ଆସିବ ମାଇଣ୍ଡକୁ ସେମିତି, କିନ୍ତୁ ରେଜଲ୍ଟ ଆସିଲା ବେଳକୁ ଆପଣଙ୍କୁ ଆଜି ପୂର୍ଣ୍ଣ ଫଳ ପ୍ରାପ୍ତି ହେବ। ବହୁତ ସାରା ପୂଜା ପାଠ କରିବା, ବହୁତ ସାରା ଖୁସି ମନ ଭିତରେ ଆସିବା। କୌଣସି ଏକ କାର୍ଯ୍ୟରେ ଥିଲା ବାଧା ଥିଲା, ଆପଣ ଭାବିଥିବେ ଏଇଟା ବାଧା ହେବ, ଏଇଟା ହେବନି, ସେମିତି ଜମା ନୁହେଁ। ଅଲଗା ପ୍ରକାରର ଗୋଟେ ଚେଞ୍ଜ ଆସିବ ଲାଇଫରେ, ୟୁଟର୍ନ ଆସିବ, ଭାଗ୍ୟ ବୃଦ୍ଧି ହେବ, ଖୁସି ଲାଇଫରେ ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଦାୟିତ୍ୱ ଆପଣ କିଛି ନେବେ। ଅନେକ ଦିନର ଗୋଟେ ଅଟକି ଥିବା ଖୁସି ଆପଣଙ୍କ ପାଖରେ ପହଞ୍ଚିବ, ସପୋର୍ଟ ଆପଣଙ୍କୁ ବହୁତ ମିଳିବ, ବାଧା ଆପଣଙ୍କର ଦୂର ହେବ। ଅନେକ ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଡରିବାର କିଛି ନାହିଁ, ପ୍ରେସର ଭିତରେ ରହିବେ, ଅଯଥା ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ, କୌଣସି ଏକ କାର୍ଯ୍ୟରୁ ବାହାରି ପାରିବେ ନାହିଁ, ମାନେ ହେଭି ହେଇଯିବ। ଆପଣଙ୍କର ଭାବନା, ଆପଣଙ୍କର ଇମୋସନ୍ ହିଁ ଆପଣଙ୍କୁ ଆଜି ପ୍ରୋବ୍ଲେମରେ ପକାଇବ। କୌଣସି ଜିନିଷକୁ ବହୁତ ଅଧିକ ଭାବିବେ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କୌଣସି ମାନେ ପାହାଡ଼ିଆ ଜାଗା ଯଦି ଯାଉଛନ୍ତି, ଜଙ୍ଗଲକୁ ଯାଉଛନ୍ତି, ସର୍ପ ହେଲେ, ଜୀବଜନ୍ତୁ ହେଲେ ଏମାନଙ୍କ ଠାରୁ ଦୂରେଇକି ରହିବେ। ବୁଲା କୁକୁରଙ୍କ ସାଙ୍ଗରେ ଜମା ଲାଗିବେନି, କାମୁଡ଼ି ଦେବେ କୁକୁର ଯଦି ଆଜି, ସେମିତି ରହିଛି ଯୋଗ ଆଜି। ପିଲା କୁକୁରକୁ ଟେକା ପକାଇବେନି, କୁକୁର ବିରାଡ଼ି କୀଟ ପତଙ୍ଗ, ସର୍ପ, ଜଙ୍ଗଲକୁ ଯାଉଛନ୍ତି ତ ଜୀବଜନ୍ତୁ ଏସବୁ ପ୍ରତି ବହୁତ କେୟାରଫୁଲ୍ ରହିବେ। କୌଣସି ଇନଫେକ୍ସନ୍ ଶରୀରରେ ଦେଖାଦେଇପାରେ, ଯେମିତି ଭାବରେ କୌଣସି ସ୍କିନ୍ରେ କିଛି ଫଳିଯିବା, ମାନେ କୌଣସି ଜିନିଷକୁ ଆପଣ ଭାବିନଥିବେ ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବା, ଅଚାନକ ଭାବରେ କିଛି ପ୍ରୋବ୍ଲେମରେ ଫସିଯିବା। ଆପଣ ଗୋଟେ ଜାଗାରେ ବସିଥିବେ, କୁଆଡ଼େ ଯାଇନଥିବେ, ସେଠି ବ୍ଲେମ୍ ହେଇଯାଇଥିବେ, ସେଇଭଳିଆ ସିଚୁଏସନ୍। ତେଣୁ କ'ଣ କରିବେ? ଯାତ୍ରା କରନ୍ତୁ କିନ୍ତୁ କେୟାରଫୁଲ୍, ଗାଡ଼ି ଦେଖିକି ଧୀରେ ଚଲେଇବେ, ନିଶା ଦ୍ରବ୍ୟ ନେବେନି, ବେଶୀ ଲେଟ୍ ନାଇଟ୍ ଯାଏ ଘରେ ରହିବେନି, ପାର୍ଟି, ଫଙ୍କସନ୍, ମିଟିଂ, କିଛି ନୂଆ ଜିନିଷ କରିବା ସବୁ ଟିକେ ଆଭଏଡ଼ କରିବେ। କୌଣସି ଜାଗାରେ ଆପଣଙ୍କ ଆଡ଼ୁ ମତ ଆଗ ଜମା ଦେବେ ନାହିଁ, ପ୍ରୋବ୍ଲେମ୍ ରହିଛି ଆଜି। ବହୁ ଜଣ ଆଜି ଆପଣଙ୍କ ଠାରୁ ଫାଇଦା ନେଇଯିବେ, ଆପଣଙ୍କୁ ପ୍ରୋବ୍ଲେମରେ ପକେଇଦେବେ। ବହୁତ ଚାଲାଖରେ ଲୋକ ଆଜି ଆପଣଙ୍କ ସହିତ ମିଶି ପାରନ୍ତି, କାହାକୁ ସୁଯୋଗ ଦେବେନି, ଏକା ସବୁକିଛି କରିବାକୁ ଚେଷ୍ଟା କରିବେ, ସାହସ ମନ ଭିତରେ ରଖିବେ, ଯୁକ୍ତିତର୍କ ଠାରୁ ନିଜକୁ ବହୁତ ଦୂରକୁ ନେଇ ଆସିବେ। ଜମା ଯୁକ୍ତିତର୍କ ଦରକାର ନାହିଁ କାହା ସହିତ, କିଛି କାହାକୁ ଉତ୍ତର ଦେବା ଦରକାର। ନିଜ ଦୁନିଆରେ ରାଜା, ନିଜ ଦୁନିଆର ରାଣୀ ହେଇକି ରହିବାକୁ ଚେଷ୍ଟା କରିବେ। କାହା ସହିତ ଲଢ଼େଇ ଝଗଡ଼ା କରିବେନି, ହେଲ୍ଥର କେୟାର ନେବେ। ବହୁତ ହାତେ ମାପି, ହାତେର ଚାଖଣ୍ଡେ ସେଥିରୁ ଚାରି ଆଙ୍ଗୁଳିରେ ଆଜି ଚାଲିବେ, ବିପଦ ଆସିବନି। କିନ୍ତୁ କନଫିଡେନ୍ସ ଲେବୁଲକୁ ମିଡ଼ିୟମ୍, ମାନେ ଯେତିକି କରିପାରିବେ ସେତିକି। ଓଭର କନଫିଡେନ୍ସ ହେଇ କୌଣସି ଜିନିଷକୁ ହାତ ଛଡ଼ା କରିବେ ନାହିଁ। ଯେମିତି ସପୋଜ ଜବ୍ଟା ଆସିନି କିନ୍ତୁ ଆମେ ଜବ୍ ଛାଡ଼ିଦେବା, ହଁ ସେଟା ହେଇଯିବ, ଓଭର କନଫିଡେନ୍ସ ଆଜି ଜମା ବି ହେବେ ନାହିଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ମନ ଭିତରେ ଚିନ୍ତା ବହୁତ ଆସିବ। କେଉଁଠି ଇନଭେଷ୍ଟ କରିବି, ତାର ରିଟର୍ଣ୍ଣ କେତେ ଆସିବ, କେଉଁ ଜାଗାକୁ ଯିବି, କାହାକୁ ଭେଟିବି, ମିଟିଂ କେମିତି ହେବ, କାହାକୁ ଧରିଲେ କେଉଁ କାର୍ଯ୍ୟ ହେବ, କେଉଁଠୁ ଜିନିଷ ଆସିବ, ଏ ଜିନିଷ କିଭଳି ଭାବରେ ବିକ୍ରି ହେବ, ବିଜନେସ୍ ପାର୍ଟରେ ଏଇ କଥା ଅଧିକ ଭାବିବେ। ଯଦି ବାହାଘର ପ୍ରସ୍ତାବ ବି ଆପଣଙ୍କର ଆସିଥିବ, ସେଇ ବିଷୟରେ ବହୁତ କଥା ଭାବିବେ। କେଉଁଠି ପାଠ ପଢ଼ିଛନ୍ତି, କ'ଣ ଚାକିରି କରିଛନ୍ତି, କ'ଣ କ୍ୱାଲିଫିକେସନ୍, ହିଷ୍ଟ୍ରି ଜୋଗ୍ରାଫି ବାହାର କରିବାକୁ ଚେଷ୍ଟା କରିବେ। ସେଇଟାକୁ ସବୁ ଜିନିଷର ବହୁତ ଡିଟେଲ୍ସକୁ ଆଜି ଯିବେ ନାହିଁ, ସେଇଟା ଆଜି ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଯଦି ବିବାହଘର ପ୍ରସ୍ତାବ ଆସିଛି, ବୁଝା ଦୁଇଟା ପ୍ରକାର ଜିନିଷ, ଆଇଦର କିଛି କଟି ଯାଇପାରେ ବା କଥା ଆଗେଇ ଯାଇପାରେ। ନିଜ ଉପରେ ଡିପେଣ୍ଡ କରୁଛି କେଉଁ ଲେବୁଲର ଭାବନାଟା ଯାଉଛି ସେ ପ୍ରସ୍ତାବ ଉପରେ, ସେଇଟା କେବଳ ରହିଛି। ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ସେଟା ହେଉଛି ବିଜନେସ୍ ପାର୍ଟରେ ଆପଣଙ୍କ ପାଇଁ ଦୂରଯାତ୍ରା ଶୁଭ ରହିବ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ନିଶ୍ଚୟ ଭାବରେ ଆସିବ। କିଛି ଇନଭେଷ୍ଟ କରିବେ, ଯାତ୍ରାରେ ହେଉ, ବିଜନେସ୍ରେ ହେଉ, ପାର୍ଟନର ଲାଇଫ୍ ପାର୍ଟନରଙ୍କ ପାଇଁ ହେଉ, କୌଣସି ନୂତନ କାର୍ଯ୍ୟ କରିବାରେ ହେଉ, କିଛି ଇନଭେଷ୍ଟ କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଅର୍ଥହାନି, ମନରେ ଚିନ୍ତା, ବିବାଦ, ଅଶାନ୍ତି, କଷ୍ଟ। ଅର୍ଥ ଲସ୍ ହୋଇପାରେ, ଚୋରି ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, କୌଣସି ଜାଗାରେ ଆପଣଙ୍କୁ ଅଧିକ ଟଙ୍କା ଏକାଠି କରିବାକୁ ପଡ଼ିପାରେ, କୌଣସି ଜାଗାରେ ପେମେଣ୍ଟ କରିବାକୁ ପଡ଼େ, କିଛି ଖର୍ଚ୍ଚ ଆଜି ଆପଣଙ୍କର ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ ଭାବରେ ମନରେ ଚିନ୍ତା ଭୟ ଅଧିକ ଲାଗି ରହିବ। କୌଣସି କାର୍ଯ୍ୟକୁ ଅତି ଭଲ ଭାବରେ କରିବାକୁ ଯାଇକି ଜିନିଷଟି ବିଗିଡ଼ି ଯାଇପାରେ। ବହୁ ଜିନିଷକୁ ବାଛିଲା ପରେ କିଛି ପ୍ରୋବ୍ଲେମ୍ ହୋଇପାରେ। ବେଶୀ କିଛି ଜିନିଷରେ କମ୍ପ୍ରମାଇଜ୍ ଆପଣଙ୍କୁ ଆଜି କଲେ ହିଁ ଟିକେ ଠିକ୍ ରହିବ। ଶତ୍ରୁଙ୍କ ସହିତ ଲଢ଼େଇ ଝଗଡ଼ା ଜମା କରିବେନି। ଲିଗାଲ ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। କୌଣସି ଅର୍ଥ ଆପଣଙ୍କର ଖର୍ଚ୍ଚ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଯେତେ ଚଳଚଞ୍ଚଳ ହେବ, ସ୍ପିଡ଼ କାର୍ଯ୍ୟ ମଧ୍ୟ ସେତେ ବଢ଼ିବ। ଖୁସି ଆଜି ଆପଣ ବହୁତ ରହିବେ। ଅନେକ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଦେଖାଦେବ। ଅନେକ ଖୁସି ମଧ୍ୟ ଆପଣଙ୍କ ଲାଇଫରେ ଆସିବ। ଅନେକ କିଛି ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ବାଧା ଆପଣଙ୍କର ଦେଖାଦେଇପାରେ, କିଛି ଖୁସି ଆପଣଙ୍କ ଲାଇଫରେ ମଧ୍ୟ ଆସିପାରେ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହିଛି, ଅନେକ କିଛି ଖୁସି ରହିଛି। ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ମନ ଭିତରେ ଅନେକ ଶାନ୍ତି, ଅନେକ ଖୁସି ମଧ୍ୟ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିବ। ମିଟିଂ ବି ଆପଣଙ୍କର ବହୁତ ଭଲ ରହିବ। ନୂଆ ଜୁଏଲାରୀ, କପଡ଼ା କିଛି କିଣାକିଣି କରିପାରନ୍ତି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଯାତ୍ରା ତ ଶୁଭ ରହିବ, କିନ୍ତୁ ଧର୍ମ ପ୍ରତି ମନରେ ସନ୍ଦେହ ସୃଷ୍ଟି ହେବ। କୌଣସି ଧର୍ମକୁ ସମାଲୋଚନା କରିବେ ନାହିଁ। କାହାର ପୂଜା ପାଠରେ ଯେମିତି ବାଧା କିଛି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ଆଜି ସମସ୍ତଙ୍କର ଯେତେ ଆଜି ଆପଣ ଅନ୍ୟର ହୃଦୟକୁ ବୁଝିବେ, ଅନ୍ୟ ପାଇଁ ଆପଣଙ୍କର ହୃଦୟରେ ସ୍ଥାନ ଦେବେ, ଅନ୍ୟର ପ୍ରୋବ୍ଲେମକୁ ବୁଝିବେ, ସେତେ ଦିନଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ଜିନିଷରେ ଆଜି କେବେ କମ୍ପ୍ଲେନ୍ କରିବେ ନାହିଁ, କୌଣସି ଜିନିଷକୁ ମାନେ ଅଣଦେଖା କରିବେ ନାହିଁ। ଯଦି ଆପଣଙ୍କର କୌଣସି ଜାଗାରେ ଆପଣଙ୍କର ସମୟକୁ ନେଇକି ଯଦି ଜଣେ କିଛି ସମୟ ମାଗୁଛନ୍ତି, ସମୟ ଦେବେ, କିନ୍ତୁ ପୂଜା ପାଠ ନ କରନ୍ତୁ, କିନ୍ତୁ ଅନ୍ୟର ପୂଜା ପାଠ ଧର୍ମ ପ୍ରତି ମନରେ କିଛି କହିବେ ନାହିଁ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କିନ୍ତୁ ଗାଡ଼ି ଧୀରେ ଚଲାଇବେ ବା ଅନ୍ୟ କାହାର ବାହନରେ ଆଜି ଯାତ୍ରା କରିବେ ନାହିଁ। ନିଜେ ଗାଡ଼ି ଯଦି ଚଲେଇକି ଯିବେ ଯିବେ, କାହା ବାହନରେ ଯାତ୍ରା କରିବେନି, ଗାଡ଼ିକୁ ସ୍ପିଡ଼ରେ ନେବେ ନାହିଁ। କୌଣସି ଘର ପାଖରେ କିଛି ଏମିତି କିଛି ଗୋଟେ ଏନଭାୟରମେଣ୍ଟରେ କିଛି ପ୍ରୋବ୍ଲେମ୍ ଦେଖାଦେବ, ଯେଉଁଥିପାଇଁ କି ଟିକେ ଅଶାନ୍ତି ମଧ୍ୟ ବୃଦ୍ଧି ପାଇ ହେଇପାରେ। କର୍ମକ୍ଷେତ୍ର ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସୋସିଆଲ ମିଡ଼ିଆର କାର୍ଯ୍ୟ ଯଦି କରୁଛନ୍ତି, ଅଫଲାଇନରେ, ଅନଲାଇନରେ, ଡିଜିଟାଲରେ, କ୍ୟାମେରାରେ କିଛି ବି କାର୍ଯ୍ୟ କରୁଛନ୍ତି, ଆଉ ମାନେ ଆପଣ ସୋସିଆଲ ମିଡ଼ିଆ ସହିତ ହିଁ ଅଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି ବା ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ହ୍ୟାଣ୍ଡେଲ୍ କରୁଛନ୍ତି, କିଛି ବି ହେଉ, ବହୁତ ସାରା ରେଜଲ୍ଟ ମିଳିବ, ବହୁତ ଖୁସି ମିଳିବ। କିଛି ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଯଦି ଆପଣଙ୍କର ଅଛି, ସେଥିରେ ମଧ୍ୟ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ରହିଛି। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣ କରିପାରିବେ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆପଣଙ୍କର ଶୁଭ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ପୂଜା ପାଠ ବି ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ନିଜ କଥା ଦ୍ୱାରା କୌଣସି ଜାଗାରେ ସମସ୍ୟାରେ ପଡ଼ିଯାଇପାରନ୍ତି। ଆପଣ କଥା ଲୁଚେଇକି ରଖିଥିବେ, କିନ୍ତୁ ଅନ୍ୟମନସ୍କ ସହିତ ସତ କହିଦେବେ, ପ୍ରୋବ୍ଲେମ୍ ହେଇଯିବ। କଥା କହିବା ପୂର୍ବରୁ ବହୁତ ଭାବିଚିନ୍ତି କଥା କହିବେ। ମନେ ରଖନ୍ତୁ, କଥାକୁ ନେଇକି ହିଁ ସମସ୍ୟା ଆଜି ରହିଛି। ବିଜନେସ୍ରୁ ପ୍ରଚୁର ଧନ ଆସିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ଖାଦ୍ୟର ଟେଷ୍ଟ ବଦଳିବ ଏବଂ ଖାଦ୍ୟକୁ ନେଇ ମଧ୍ୟ ଶରୀର ଅସୁସ୍ଥର ସମ୍ଭାବନା ରହିଛି। ମାଟି ଏବଂ ଜଳର ବିପଦ ରହିଛି। କୌଣସି ନିଶା ଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖିବେ। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ହସ୍ପିଟାଲ ଯାଇପାରନ୍ତି। ସ୍କିନ୍ ପ୍ରୋବ୍ଲେମ୍, ମାନସିକ ଚିନ୍ତା, ପାଟି, ଜିଭ, ଆଖି, ନାକ, କାନ ଏଥିରେ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। କେୟାରଫୁଲ୍ ରହିବେ ନିଜ ହେଲ୍ଥକୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଯେତେ ଯିଏ ଚାହିଁବେ ଆପଣଙ୍କୁ ହରେଇବା ପାଇଁ, ହରେଇ ପାରିବେନି। ନିଜ ଭିତରେ ଯଦି will power ବହୁତ ଭଲ ଅଛି, ପଜିଟିଭ୍ ଆପଣ ବହୁତ ଅଛନ୍ତି, କନଫିଡେନ୍ସ ଲେବୁଲ୍ ଅଛି, ତେବେ ଆପଣଙ୍କୁ ଆଜି କେହି ହରେଇ ପାରିବେନି। ଲାଗିବେ ତ ଆପଣଙ୍କୁ ହରେଇବା ପାଇଁ, କିନ୍ତୁ ପାରିବେନି କେହି ବି ହରାଇ। ଖୁସି ଲାଇଫରେ ଆଜି ଆପଣଙ୍କର ଆସିବ, ଶାନ୍ତି ମନ ଭିତରେ ଆସିବ, ଆନନ୍ଦ ମନ ଭିତରେ ବହୁତ ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ନିଜ ଭିତରେ କିଛି ଜିନିଷକୁ ନିଜର ପରିବର୍ତ୍ତନ କରିବାକୁ ଆଜି ଚାହିଁବେ। କାହାକୁ ଆଜି ଉପଦେଶ ଫ୍ରିରେ ଦେବେ ନାହିଁ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ନିଜର କ୍ୟାରିୟର, ନିଜର ହେଲ୍ଥ, ନିଜର ଇମୋସନ୍ ନିଜ ଭିତରେ ରଖିବେ। ନିଜକୁ ଡେଭଲପ୍ କରିବାକୁ ଚେଷ୍ଟା କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ନିଜ ଉପରେ ଫୋକସ୍ କଲେ। ଶତ୍ରୁ ସହିତ ଆଜି ଲାଗିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଇମୋସନ୍ ଡ୍ରେନ୍ ହେବ, ପାଦରେ ଆଘାତ ଲାଗିପାରେ, ଖର୍ଚ୍ଚ ଚୋରିର ସମ୍ଭାବନା ବହୁତ ଅଧିକ ରହିଛି, ବିବାଦ ଦେଖାଦେବ, ମନରେ କଷ୍ଟ କିଛି ରହିଛି, ଅପରଚ୍ୟୁନିଟି ହାତ ମୁଠାକୁ ନ ଆସିପାରେ। ସନ୍ତାନକୁ ନେଇ କଷ୍ଟ, ଲଭ୍ ଲାଇଫ୍ର ବହୁତ ବଡ଼ ପ୍ରୋବ୍ଲେମ୍, ମିଟିଂ କ୍ୟାନସେଲ୍ ହୋଇପାରେ ବା ମିଟିଂ ସକ୍ସେସ୍ ନ ହୋଇପାରେ। କିଛି ଉପହାର ବା କିଛି ଜିନିଷ ପାଇବାର ଯେଉଁ ସମୟ ଥିବ, ସେ ସମୟ ଗଡ଼ିଯିବ। କିଛି ଖୁସିରେ ବାଧା ଆସିବ, କିଛି ଡାଉଟ୍ ମନ ଭିତରେ ବହୁତ ଆସିବ। ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ, ପେଟରେ ସମସ୍ୟା ଦେଖାଦେଇପାରେ। ପାଦ ଦେଖି ଚାହିଁ ପକାଇବେ, କଣ୍ଟା ହାତରେ, ପାଦରେ, ଲୁହା ଜିନିଷ, ଲୁହାର ଆଘାତ ଲାଗିପାରେ ଶରୀରରେ। ପାଦରେ ବିଶେଷ ଭାବରେ ଖାଲି ପାଦରେ ବେଶୀ ଚଲାବୁଲା କରିବେନି।
କିଛି ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଦେଖାଦେଇପାରେ, ହେଲ୍ଥ ଇସ୍ୟୁ କିଛି ଆସିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।